ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ କରୋନା ପାଇଁ ସଚେତନ ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ। ପାଟଣାଗଡ଼ ଜିଲ୍ଲା ଆଦିବାସୀ ସଂଘ ପାଟଣାଗଡ଼ ଶାଖା ତରଫରୁ ଖପ୍ରାଖୋଲ ବ୍ଲକର ବାହାଲାଭଟଲି, କୁସୁମକାନି, ରେଙ୍ଗାଲଜୁରି, ମାଟିଆଭଟା, ଜୁରିଆ, ଦମେଇପାଲି ଆଦି ଗ୍ରାମରେ କରୋନା ପାଇଁ ଆଦିବାସୀ ତଥା ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଲୋକମାନଙ୍କୁ ବର୍ତ୍ତମାନ କରୋନା ମହାମାରୀ ସମୟରେ କିପରି ନିଜକୁ ସଜାଗ, ପରିଷ୍କାର ପରିଚ୍ଛନ୍ନତା ରହିବା ସହ ଡେଟଲ ସାନିଟାଇଜରରେ ହାତ ଧୋଇବା, ମାସ୍କ ଆଦି ବ୍ୟବହାର କରିବାକୁ ସଚେତନ କରାଯିବା ସହ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ସମ୍ପାଦକ ଟିକେଶ୍ୱର ଧରୁଆ, ସଭାପତି ଅଷ୍ଟରତ୍ନ ବରିହା, ବିପ୍ରଚରଣ ବିଶି, ସମ୍ପାଦକ ସାରଥୀ ବାଗ, ଯୁଗ୍ମ ଗିରିଧାରୀ ଭୋଇ, ଯୁବ ସଂଗଠକ ମନବୋଧ ବରିହା, କେତନ ଛତ୍ରିଆ, ଲଖେଶ୍ୱର ବରିହା, ପାଣ୍ଡବ ବରିହା, ଚନ୍ଦ୍ରଶେଖର ବରିହା, ସମାଜସେବୀ ଅଭିଷେକ ଜ୍ୟୋତିଷ ଲେକ୍ରୁଧୁରିଆ ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।